ଉଠୁଛି ପଡୁଛି ପାଟକୁରା ନିର୍ବାଚନ ମଇଦାନ। ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଥିବା ଏହି ନିର୍ବାଚନ ମଣ୍ଡଳୀ ଏବେ ନେତାଙ୍କର ଛାଉଣିରେ ପରିଣତ ହୋଇଛି। ସାରା ରାଜ୍ୟର ତୁଙ୍ଗ ନେତାଙ୍କର ଠିକଣା ପାଲଟି ଯାଇଛି ପାଟକୁରା। ବିଜୁ ଜନତା ଦଳର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଅଭିଯୋଗ କରିଛନ୍ତି ଯେ ସେ ଅସୁସ୍ଥ ଥିବା ନେଇ ବିରୋଧୀଙ୍କ ପକ୍ଷରୁ ଅପପ୍ରଚାର କରାଯାଉଛି, ଯାହାକୁ ଖଣ୍ଡନ କରିଛନ୍ତି ବିଜେପି ନେତା। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆମ ସହିତ ଫୋନ୍ ଲାଇନ୍ ସିଧାସଳଖ ଉପସ୍ଥିତ ଅଛନ୍ତି ଏବଂ ଭୃଗୁ ବକ୍ସିପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ସମୟ ସରୁଛି, ଭୋଟ ଦାନର ସମୟ ପାଖଉଛି, ଚିନ୍ତା ବଢୁଛି କି ବିଜୁ ଜନତା ଦଳର?
ଆଦୌ ନୁହେଁ। ଯେତେବେଳେ 2004, 2009, 2014 ତିନୋଟି ନିର୍ବାଚନ ମହାପାତ୍ର ବାବୁ ବିଜେପି ଦଳର ଯିଏ ଆଜି ପ୍ରାର୍ଥୀ ହେଇଛନ୍ତି ଲଢ଼ିଥିଲେ, ସବୁ ନିର୍ବାଚନ ଗୁଡ଼ିକରେ ପାଟକୁରା କୁହନ୍ତୁ, ମହାକାଳପଡ଼ା କୁହନ୍ତୁ, ଏ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ତାଙ୍କୁ ଦୂରେଇ ଦେଇଛନ୍ତି, ତାଙ୍କୁ କେବେ ଭୋଟ ଦେଇନାହାନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ଭଲ ଭାବରେ ବିଜୁ ଜନତା ଦଳ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ଜୟଯୁକ୍ତ ହେବେ, ଏଥିରେ କୌଣସି ଦ୍ୱିଧା ନାହିଁ।
କିନ୍ତୁ ଏଥିପାଇଁ ବହୁତ କସରତ କରିବାକୁ ପଡୁଛି ଆପଣମାନଙ୍କୁ।
ଆଦୌ ନୁହେଁ। ମୁଁ ଆପଣଙ୍କୁ କହିଲି, ଯେଉଁ ଲୋକ ଆଜି ବିଜେପି ଦଳର ପ୍ରାର୍ଥୀ ହେଇଛନ୍ତି, ସିଏ ଯେଉଁ ନାରା ଦେଇକିରି ଏଠିକି ଆସିଛନ୍ତି, ପାଟକୁରାବାସୀ ଜାଣିଛନ୍ତି ପାଟକୁରାର ବିକାଶରେ ବିଜୁବାବୁଙ୍କ ଆଶୀର୍ବାଦ, ନବୀନ ବାବୁଙ୍କ କାର୍ଯ୍ୟଧାରା, ଏ ଦୁଇଟା ଜିନିଷ ମିଶିକିରି ହିଁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତେଇ ଜିତେଇ ଚାଲିଛି। 2004 ମସିହାରେ ସେ ପ୍ରାର୍ଥୀ ଥିଲେ, ମୁଁ ବି ପ୍ରାର୍ଥୀ ଥିଲି ସେଠି ବିଜୁ ଜନତା ଦଳର। ଯେତେବେଳେ ବିଜୁ ଆଦର୍ଶକୁ ସେ ହତ୍ୟା କରିକିରି ଅନ୍ୟ ଦଳକୁ ଚାଲିଗଲେ, ପାଟକୁରାବାସୀ ତାଙ୍କୁ ଦୂରେଇ ଦେଇଛନ୍ତି। ଏବଂ 2009 ମସିହାରେ ଆମର ଦିବଙ୍ଗତ ନେତା ବେଦୁଭାଇ ପ୍ରାର୍ଥୀ ଥିଲେ, ସେ ସମୟରେ ମଧ୍ୟ ପାଟକୁରାବାସୀ ଦ୍ୱିତୀୟବାର ତାଙ୍କୁ ହରେଇକିରି ଦୂରେଇ ଦେଲେ। ବହୁ ଭୋଟରେ ସେ ପରାସ୍ତ ହେଇଥିଲେ ଏବଂ ବେଦୁଭାଇ ଜିତିଥିଲେ। 2014 ମସିହାରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ପାଟକୁରା ଛାଡ଼ି ସେ ପୁଣି ମହାକାଳପଡ଼ା ଗଲେ, ସେଠି ମଧ୍ୟ ମୁଁ ପ୍ରାର୍ଥୀ ଥିଲି ବିଜୁ ଜନତା ଦଳର। କେନ୍ଦ୍ରାପଡ଼ାବାସୀ ଜବାବ ଦେଲେ। ମହାକାଳପଡ଼ାବାସୀ ତାଙ୍କର ରାୟ ଥିଲା ନା, ପାଟକୁରାର ବିକାଶ ପାଇଁ ଯିଏ ହେଲାନି, ଯିଏ ବିଜୁ ଆଦର୍ଶ ସହିତ ବେଇମାନି କଲା, ଯିଏ ନବୀନ ବାବୁଙ୍କ ବିକାଶ ସହିତ ଖେଳିଲା, ଯିଏ ଏ ପାଟକୁରାବାସୀଙ୍କ ସମ୍ମାନ ସହିତ ଖେଳିଲା, ତାଙ୍କୁ ବିଦାୟ ଦେଇଛନ୍ତି। ତେଣୁ ଏଥିରେ ନୂତନତ୍ୱ କିଛି ନାହିଁ। ଆପଣ ଏଥରକ ମଧ୍ୟ ଦେଖିବେ, ଭଲ ଭୋଟ ବ୍ୟବଧାନରେ ଆମ ପ୍ରାର୍ଥିନୀ ଜିତିବେ।
ଓକେ, ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସାମଲ, ଏଇ ଲଢ଼େଇରେ ତ ବର୍ତ୍ତମାନ ସମୟରେ ଦେଖିବାକୁ କ'ଣ ମିଳୁଛି? ଯେତେବେଳେ ଗ୍ରାଉଣ୍ଡର ସ୍ଥିତି ସାମ୍ନାକୁ ଆସୁଛି, ସେତେବେଳେ ବିଜୟ ମହାପାତ୍ରଙ୍କର ବିଜୟ ପାଇଁ ଯଥେଷ୍ଟ ଆହ୍ୱାନ ଭରା ରାସ୍ତା ରହିଛି କି?
ଆହ୍ୱାନ କିଛି ନାହିଁ, ଜନସାଧାରଣ ନିଷ୍ପତ୍ତି ନେବେ। ବର୍ତ୍ତମାନ ନିର୍ବାଚନ ଅଳ୍ପ ସମୟ ବାକି ଅଛି। ଏ ସମୟରେ କେନ୍ଦ୍ରାପଡ଼ାର ରାଜନୀତିରେ ଆଜି ଯୋଉ ପ୍ରକାର ଭାବରେ ବିଭିନ୍ନ ପ୍ରକାର ପ୍ରଚାର ଅପପ୍ରଚାର ଚାଲୁଛି, ଯୋଉ କଥା ମୁଁ ଏବେ ଶୁଣୁଥିଲି, କିଏ ବିଜୁ ଲିଗାସି, କିଏ ବିଜୁ ଲିଗାସି ନୁହନ୍ତି, କିଏ ନବୀନ ଲିଗାସି, ଗୋଟେ ପ୍ରସଙ୍ଗ। କିନ୍ତୁ ଲୋକେ ମଧ୍ୟ ହିସାବ କରିବେ, ବିଗତ ଦିନମାନଙ୍କରେ ଯୋଉମାନେ ସେ ଅଞ୍ଚଳରେ କ୍ଷମତାରେ ଅଛନ୍ତି, କ୍ଷମତାରେ ଥିଲେ, ସେ ଅଞ୍ଚଳବାସୀ କଣ ପାଇଛନ୍ତି, ସିଏ ହଉଛି ମୂଳ ବିଷୟ ହବ।
କିନ୍ତୁ ସେଥିପାଇଁ ତ ପାଟକୁରାରେ ଲଗାତାର ଭାବରେ ଆମେ ଗତ ନିର୍ବାଚନ ମାନଙ୍କରେ ଦେଖି ଆସୁଛୁ ବିଜୁ ଜନତା ଦଳ ବାଜିମାତ କରିଥିଲା, ଶ୍ରୀଯୁକ୍ତ ସାମଲ।
ବିଜୁ ଜନତା ଦଳ ବାଜିମାତ କରିଥିଲା, ତାକୁ ଆମେ ସ୍ୱୀକାର କରୁଛୁ, ଆମେ ଅସ୍ୱୀକାର କରୁନାହୁଁ। କିନ୍ତୁ ଆଜି ଭଗବାନଙ୍କର ଇଚ୍ଛାରେ ଅଲଗା ସମୟରେ ସେ ନିର୍ବାଚନ ହଉଛି। ବିଜୁ ବାବୁ ଦିନେ ସେ ନିର୍ବାଚନ ମଣ୍ଡଳୀରୁ ଏମଏଲଏ ଥିଲେ। ସେଇ ନିର୍ବାଚନ ମଣ୍ଡଳୀରେ ଆଜି ନିର୍ବାଚନ ହେବାକୁ ଯାଉଛି ଏବଂ ସାଧାରଣ ନିର୍ବାଚନ ହେବା ସମୟରେ ନ ହେଇକି ଅଲଗା ସମୟରେ ହଉଛି। ତେଣୁ ଜନସାଧାରଣ ବର୍ତ୍ତମାନ ସମୀକ୍ଷା କରିବେ, ବିଗତ ଦିନମାନଙ୍କରେ 95 ମସିହା, 2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଏବଂ 2000 ମସିହାର ପୂର୍ବରୁ ପାଟକୁରାର ବିକାଶର ଗତି କଣ ଥିଲା, 2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ ପାଟକୁରାର ଗତି କଣ।
କିନ୍ତୁ ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଏଇ ନିର୍ବାଚନରେ ଜିତିବା ପାଇଁ ଅନେକ ଗୁଡ଼ିଏ ଅପପ୍ରଚାର ବର୍ତ୍ତମାନ ସମୟରେ କରାଯାଉଛି କି ଯୋଉଟା ରାଜନୀତିରେ କେବେ ବି ଗ୍ରହଣ କରାଯିବା ଉଚିତ ନୁହେଁ।
ସେମାନଙ୍କ କଥାକୁ
ଆଜି ସାବିତ୍ରୀ ଅଗ୍ରୱାଲ କହୁଛନ୍ତି ତାଙ୍କ ବିରୁଦ୍ଧରେ ଅପପ୍ରଚାର କରାଯାଉଛି ଯେ ସେ ଅସୁସ୍ଥ, ସେ ଆଇସିୟୁରେ ଅଛନ୍ତି, ବ୍ରେନ୍ ହାମରେଜରେ ପୀଡ଼ିତ ଅଛନ୍ତି, କିନ୍ତୁ ଦେଖିଲା ବେଳକୁ ସେଭଳି କୌଣସି ସ୍ଥିତି ନାହିଁ। ଇଏ ପ୍ରକୃତରେ ନିର୍ବାଚନ ଜିତିବା ପାଇଁ ଏଭଳି ଅପପ୍ରଚାର କ'ଣ ନିହାତି ଆବଶ୍ୟକ?
ଅପପ୍ରଚାରକୁ ଲୋକେ କେବେ ଗ୍ରହଣ କରନ୍ତି ନାହିଁ। ଲୋକେ ସତ୍ୟତାକୁ ଗ୍ରହଣ କରନ୍ତି। ରାଜନୀତିରେ ବିଭିନ୍ନ ପ୍ରକାର ଜିତିବାର ବିଭିନ୍ନ ପ୍ରକାର ତରିକା ଥାଏ, ଯୋଉଟା କି ଗୋଟେ ଆପଣଙ୍କର ପକ୍ଷ ବିପକ୍ଷ, ଯେତେବେଳେ ବିପକ୍ଷ ଭୋଟକୁ ଏକଜୁଟ କରାଯାଇପାରେ, ସେତେବେଳେ ମଧ୍ୟ ବିଜୟର ସମ୍ଭାବନା ଥାଏ। ତେଣୁ କଂଗ୍ରେସର ଭୂମିକା କଣ ଅଛି, କଂଗ୍ରେସ ସମର୍ପି ଦେଲା ନା ସମର୍ପି ନାହିଁ, ତାକୁ ମଧ୍ୟ ଦେଖିବାର ଅଛି।
ଓଡ଼ିଶା ରାଜନୀତିରେ ଆଜି କଂଗ୍ରେସ ଏକ ପ୍ରକାର ଭାବରେ ଯୋଉ ଆଶାବାଡି ଭଳିଆ କାର୍ଯ୍ୟ କରୁଛି, କଂଗ୍ରେସ ସହିତ କଣ ଅଛି ତାକୁ ମଧ୍ୟ ଦେଖିବାର ଅଛି।
କିନ୍ତୁ ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଆମେ ଦେଖିଲୁ ଏଇ ନିର୍ବାଚନ ସମୟରେ ଯୋଉ ପ୍ରଚାର କରାଗଲା, ଆପଣଙ୍କ ଦଳର ରାଷ୍ଟ୍ରୀୟ ପ୍ରଭାରୀ ଯେତେବେଳେ ଆସୁଛନ୍ତି, ଓଡ଼ିଶାର ଚାର୍ଜରେ ଯିଏ ଅଛନ୍ତି ଅରୁଣ ସିଂ, ସେ କହୁଛନ୍ତି ଯେ ବିଜେଡି ବିଜେପିକୁ ଜିତାଇବା ପାଇଁ କାମ କରୁଛି। କୋଉଠୁ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଲା ଜଣା ନାହିଁ। ବା ଆଜି ସାବିତ୍ରୀ ଅଗ୍ରୱାଲ ଯୋଉ କଥା କହୁଛନ୍ତି ଯେ ସେ ରୋଗରେ ପୀଡ଼ିତ ଅଛନ୍ତି, ଆଇସିୟୁରେ ଅଛନ୍ତି, ଇଏ ଗୋଟିଏ ପ୍ରଚାର ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ସେ ତ କାଳିନ୍ଦୀ ସାମଲ, ଏଭଳି ଉକ୍ତିର ସହିତ ନିର୍ବାଚନ ଲଢ଼ିବା ଜରୁରୀ ନା ପ୍ରକୃତିରେ ନିର୍ବାଚନ ଆଦର୍ଶ ଏବଂ ବିକାଶର ମୁଦ୍ଦାକୁ ନେଇ ଲଢ଼ାଯିବା ଉଚିତ?
ବ୍ରେନ୍ ହାମରେଜ ହେଇନାହିଁ, ଦେହ ଖରାପ ହେଇନାହିଁ, ସେ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି। ନିର୍ବାଚନ ମଣ୍ଡଳୀ ଗୋଟେ ବଡ, ବହୁତ ବଡ ଏରିଆ ନୁହେଁ, ଲୋକେ ତାଙ୍କୁ ଦେଖୁଛନ୍ତି। ତେଣୁ ଜଣେ କିଏ ମିଛରେ କହିଦେଲେ କଣ ଗ୍ରହଣ କରିଯିବେ? ତେଣୁ ସେଟା କହିବାର କିଛି ଆବଶ୍ୟକତା ନାହିଁ। ଯିଏ ମାର୍କେଟରେ ବୁଲୁଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ସେଟା ଉତ୍ତର ଦେବାର କିଛି ଆବଶ୍ୟକ ନାହିଁ। ମୁଁ ତ ଭାବୁଛି ସେ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଏକଥା କହିକି ସିମ୍ପାଥି ଡ୍ର କରିବା ପାଇଁ ଚେଷ୍ଟା କରୁଥିବେ। ତେଣୁ ଯିଏ ମଇଦାନରେ ଅଛି, ଲୋକ ଦେଖୁ, ରାତି ପାଇଲେ ଲୋକ ଦେଖୁଛନ୍ତି।
ଏବଂ ଅରୁଣ ସିଂଙ୍କର ଉକ୍ତି ଯେ ବିଜେଡି ବିଜେପିକୁ ଜିତାଇବା ପାଇଁ ଚେଷ୍ଟା କରୁଛି, ଏ ଉକ୍ତିର କିଛି ଆଧାର ଅଛି?
ମାନେ ବିଜୁ ଜନତା ଦଳ, ବିଜୁ ବାବୁଙ୍କ ପ୍ରେମୀ ଲୋକମାନେ ବିଜୁ ବାବୁଙ୍କୁ ସମର୍ଥନ କରୁଛନ୍ତି।
କିନ୍ତୁ ସେଇ ଆସନରୁ ତ ବିଜୟ ମହାପାତ୍ର ଅନେକ ବାର ହାରିଛନ୍ତି, ମହାକାଳପଡ଼ା ଯାଇଛନ୍ତି, ମହାକାଳପଡ଼ାରେ ପରାସ୍ତ ହୋଇଛନ୍ତି, ପୁଣି ପାଟକୁରାକୁ ଫେରିଛନ୍ତି, ପୁଣି ପାଟକୁରାରେ ଭାଗ୍ୟ ପରୀକ୍ଷା କରୁଛନ୍ତି।
ବିଜୁ ବାବୁ ମଧ୍ୟ ଏକା ସମୟରେ 7ଟି ବିଧାନସଭାରେ ପରାସ୍ତ ହଉଥିଲେ। ନିର୍ବାଚନରେ ଜୟ ପରାଜୟର କାରଣ ଅନେକ ଥାଇପାରେ। ସେ କଥାକୁ ଆମେ ଯଦି ଉଲ୍ଲେଖ କରିବା, ତାହେଲେ ବିଜୁ ବାବୁ ନିଜେ ମଧ୍ୟ 7ଟି ବିଧାନସଭାରେ ଏକା ପରାସ୍ତ।
ତ କାଳିନ୍ଦୀ ସାମଲ, ମୁଁ ଟିକେ ଅତନୁ ସବ୍ୟସାଚୀ ନାୟକଙ୍କ ପାଖକୁ ଆସିବାକୁ ଚାହିଁବି। ଅତନୁ ସବ୍ୟସାଚୀ ନାୟକ, ବର୍ତ୍ତମାନ ସମୟରେ ଭୋଟରଙ୍କୁ କନଫ୍ୟୁଜ କରିବାକୁ ଚେଷ୍ଟା କରାଯାଉଛି କି? ଏ ଯୋଉ ତମାମ ଉକ୍ତିମାନ ରଖାଯାଉଛି, ଏ ପ୍ରକୃତିରେ ଭୋଟରମାନଙ୍କୁ ଦ୍ୱନ୍ଦ୍ୱ ଭିତରକୁ ଠେଲିଦେବ କି?
ନିଶ୍ଚିତ ଭାବରେ, ଯେତେବେଳେ ସେମାନଙ୍କ ସ୍ଥିତି ଅତି ଦୟନୀୟ ରହିଛି, ବିଜେପି ଦଳର ସ୍ଥିତି, ଏବଂ ମହାପାତ୍ର ବାବୁ ଯେ ବିଜେପିର ପ୍ରାର୍ଥୀ ହେଇଛନ୍ତି, ତେଣୁ କନଫ୍ୟୁଜନ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଗୋଟେ କଥା କହୁଛି, 2000 ମସିହା ପୂର୍ବରୁ ଏ ପାଟକୁରା ନିର୍ବାଚନ ମଣ୍ଡଳୀ ହେଉଛି 5ଟି ନଈ ଭିତରେ ବନ୍ଦୀ ହେଇକିରି ରହିଛି। କିନ୍ତୁ ବିଜୟ ମହାପାତ୍ରଙ୍କୁ ବିଜୁ ବାବୁ ମନ୍ତ୍ରୀ କରିଥିଲେ। ସିଏ ଗୋଟିଏ କଲଭର୍ଟ ଯଦି କରିଦେଇଛନ୍ତି କହିବେ, ତେବେ ପାଟକୁରାବାସୀ ଖୁସି ହେଇଯିବେ, ତାଳି ମାରିବେ। କିନ୍ତୁ ଚାରୋଟି ସେତୁ, ଗୁରୁତ୍ୱପୂର୍ଣ୍ଣ ସେତୁ, କରିଲପାଟଣା ସେତୁ, ବସପୁର ସେତୁ, କଳପଡ଼ା ସେତୁ, କଳାବୁଦା ସେତୁ, ଦଶମୌଜି ସେତୁ ଏବଂ ତା ସହିତ ମଧ୍ୟ ପାଟକୁରା ଆକୁଆ ସେତୁ, କଳାବୁଦା ସେତୁ, ଏ ସେତୁ ଗୁଡ଼ିକୁ କିଏ କରିଛି, କିଏ କମ୍ୟୁନିକେସନ ଆଖି ଫିଟେଇଲା? ସେ ହେଉଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାର ହିଁ କରିଛି। ସେଇଟା ହିଁ ଏ ବିକାଶର ଧାରା ଯେଉଁ ଫିଟେଇଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ତେଣୁ ପାଟକୁରାବାସୀ ନ୍ୟାଚୁରାଲି ବିକାଶ ସହିତ ରହିବେ। ଯିଏ ବିଜୁ ବାବୁଙ୍କ ଆଶୀର୍ବାଦ ନେଇକରି ବିଜୁ ଆଦର୍ଶ ସହିତ, ବିକାଶ ସହିତ ବେଇମାନି କରିଛି, ତେଣୁ ତାକୁ ବିଦାୟ ହେବାକୁ ପଡ଼ିଛି। ଇଏ ହେଉଛି ନିରାଟ ସତ କଥା। ଏ ଯଦି ବିକାଶ ହେଇଛି, ଯଦି କୋଉଠି ଆଜି ମାଟି ମୁଠାଇ ଆପଣ କହିବେ, ମୁଁ ତ ଚାରିଟି ସେତୁ କହିଲି, ଲୋକେ ଏଠି
କିନ୍ତୁ ସାର୍, ଏଇ ଲଢ଼େଇ ସହିତ ସ୍ୱାଭିମାନର ଶବ୍ଦକୁ ମଧ୍ୟ ଯୋଡ଼ା ଯାଉଛି। ଆପଣ ବେଇମାନି ଶବ୍ଦ ଉଲ୍ଲେଖ କରୁଛନ୍ତି, ଅପରପକ୍ଷ ସ୍ୱାଭିମାନ ଶବ୍ଦକୁ ଉଲ୍ଲେଖ କରୁଛନ୍ତି।
ମୁଁ ଆପଣଙ୍କୁ କହୁଛି, ସ୍ୱାଭିମାନ କାହାକୁ କହିବା? ପାଟକୁରାର ସ୍ୱାଭିମାନ ହେଉଛନ୍ତି ବିଜୁ ପଟ୍ଟନାୟକ, ଏଠିକାର ବିଧାୟକ ଥିଲେ। ପାଟକୁରାର ସ୍ୱାଭିମାନ ହେଉଛନ୍ତି ସାହିତ୍ୟିକ ଆର୍ତ୍ତବଲ୍ଲଭ ମହାନ୍ତି। ପାଟକୁରାର ସ୍ୱାଭିମାନ ହେଉଛନ୍ତି ଯଦୁମଣି ମଙ୍ଗରାଜ। ସେମାନଙ୍କ ସହିତ ତୁଳନା କରିବା, ଯିଏ ପାଟକୁରା ପାଇଁ ଦାୟିତ୍ୱ ନେଇକରି ମୁଠାଏ ମାଟି ପକେଇଲେନି, କେବଳ ଅପପ୍ରଚାର ଗୁଣ୍ଡା ବାହିନୀ ତିଆରି କଲେ, ତାଙ୍କୁ ଯଦି ଆପଣ ସ୍ୱାଭିମାନ କହିବେ, ମୁଁ ନାଚାର ଆଜ୍ଞା। ତେଣୁ ସେଇଥିପାଇଁ ଯେଉଁ ଦିନଠାରୁ ବିଜୁବାବୁ କ'ଣ କହିଥିଲେ, ସ୍ୱାଭିମାନ ପାଇଁ 7ଟି ଦଳ ପରିବର୍ତ୍ତନ କରିକିରି ପୁଣି ବିଜେପି ସହିତ ପ୍ରାର୍ଥୀ ହେବା ପାଇଁ, ବିଜୁବାବୁ ତାଙ୍କ ଜୀବଦଶାରେ କେବେ ତ କହିନଥିବେ। ଇଏ ସ୍ୱାଭିମାନ କୋଉଠୁ ଆସିଲା? ବିଜୁବାବୁ କ'ଣ କହିଥିଲେ ଲୋକଙ୍କୁ ଘେରିବନ୍ଦୀ ଭିତରେ ରଖିବା ପାଇଁ? ଦଶମୌଜି ଲୋକଙ୍କ ପାଇଁ ବ୍ରିଜଟିଏ ହେଇପାରିଲାନି, ନଈବନ୍ଧରେ ରାସ୍ତାଟିଏ ହେଇପାରିଲାନି। ଆଜି ଆପଣ ପାଟକୁରା ଦେଖନ୍ତୁ କ'ଣ ହେଇଛି, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ହିଁ କରିଛନ୍ତି। ତେଣୁ ପାଟକୁରାବାସୀ ନିଶ୍ଚିତ ଭାବରେ 2004ରେ ରାୟ ଦେଇଛନ୍ତି, 9ରେ ରାୟ ଦେଇଛନ୍ତି, 14ରେ ରାୟ ଦେଇଛନ୍ତି ଏବଂ 19ରେ ମଧ୍ୟ ରାୟ ଦେବେ। ବିଜୁ ଜନତା ଦଳ
ଅତନୁ ସବ୍ୟସାଚୀ ନାୟକ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଏବଂ ଗୋଟେ ସ୍ପେସିଫିକ ଆନ୍ସର ମୁଁ ଜାଣିବାକୁ ଓକେ ସାର୍, ମୁଁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରଖିବାକୁ ଚାହିଁବି ଏବଂ ସ୍ପେସିଫିକ ଆନ୍ସର ଜାଣିବାକୁ ଚାହିଁବି।
ଚାହିଁବି। ଯୋଉଠି ଅଛି ସେଠି ରହିଛି।
କିଛି ଦିନ ପୂର୍ବରୁ ଅରୁଣ ସିଂ, ବିଜେପିର ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି, ସେ କହିଲେ ଯେ ବିଜୁ ଜନତା ଦଳର ଯେଉଁ ନେତା ବା କର୍ମୀମାନେ ଅଛନ୍ତି, ସେମାନେ ବିଜୟ ମହାପାତ୍ରଙ୍କୁ ଜିତେଇବା ପାଇଁ ଚାହୁଁଛନ୍ତି, କାରଣ 2000 ମସିହାରେ ବିଜୟ ମହାପାତ୍ରଙ୍କ ପାଇଁ ଗୋଟିଏ ଅପମାନଜନକ ସ୍ଥିତି ସୃଷ୍ଟି କରାଯାଇଥିଲା ଏବଂ ତାଙ୍କୁ ଟିକେଟ୍ କାଟି ଦିଆଯାଇଥିଲା। ଏକଥାକୁ ପାଟକୁରାବାସୀ ବୁଝୁଛନ୍ତି ଏବଂ ତା ବାବଦରେ ଉତ୍ତର ଦେବେ ବୋଲି ଚାହୁଁଛନ୍ତି। ସାର୍, ଆପଣମାନେ ଯେତେବେଳେ ଗ୍ରାଉଣ୍ଡରେ ଯାଉଛନ୍ତି ଲୋକଙ୍କ ପାଖକୁ, ଏଭଳି କିଛି ସ୍ଥିତି ଦେଖୁଛନ୍ତି ନା ଭୋଟରଙ୍କୁ କନଫ୍ୟୁଜ କରିବା ପାଇଁ ଇଏ ଗୋଟିଏ ଚେଷ୍ଟା ଚାଲିଛି ବର୍ତ୍ତମାନ ସମୟରେ?
ଶୁଣନ୍ତୁ, ଯଦି ଜଣେ କାଟିଦେଲା 2000 ମସିହାରେ, 2004ରେ ସେ ତ ମୋ ସହିତ ସିଧାସଳଖ ଲଢେଇ କଲେ। ସେତେବେଳେ କାହିଁ ଜିତି ପାରିଲାନି? ପାଟକୁରାବାସୀଙ୍କ ଶ୍ରଦ୍ଧା ନେଇ ପାରିଲେନି। 2009ରେ ତ ବେଦୁ ଭାଇ ଠିଆ ହେଇଥିଲେ, ପ୍ରାର୍ଥୀ ହେଇଥିଲେ, ବେଦୁ ଭାଇ ତ ହଜାର ହଜାର ଭୋଟରେ ଜିତିଲେ, ସେତେବେଳେ କାହିଁ ହେଇପାରିଲାନି? ପୁଣି 2014ରେ ମହାକାଳପଡ଼ା ଗଲେ, ମହାକାଳପଡ଼ାବାସୀ ମଧ୍ୟ ସେଇ ରାୟ ଦେଲେ ନା, ଯିଏ ଏ ଅଞ୍ଚଳର ବିକାଶ ପାଇଁ ନାହିଁ, ଯିଏ ଆମ ବିଜୁ ବାବୁଙ୍କ ଆଦର୍ଶକୁ ହତ୍ୟା କରିଛି, ଯିଏ ନବୀନ ବାବୁଙ୍କୁ ବିରୋଧ କରୁଛି, ଆମେ ତାକୁ ସ୍ଥାନ ଦବୁନି। କେବଳ ପାଟକୁରା ନୁହେଁ, ସମଗ୍ର କେନ୍ଦ୍ରାପଡ଼ାବାସୀ ତାଙ୍କୁ ଇଏ କରିଛନ୍ତି। ତେଣୁ ଏ ଯୋଉ ଅରୁଣ ସିଂ କୁହନ୍ତୁ, ଯିଏ କୁହନ୍ତୁ, ବିରୋଧୀ ଦଳ, ସେମାନେ ଗୋଟେ ପ୍ରହେଳିକା ସୃଷ୍ଟି କରିବା ପାଇଁ ଏଇଭଳିଆ ଷ୍ଟେଟମେଣ୍ଟ ଦବାରେ ବ୍ୟସ୍ତ ଅଛନ୍ତି।
ଓକେ, ଠିକ ଅଛି, ଧନ୍ୟବାଦ।
ବାସ୍ତବ ସତ୍ୟ ହେଉଛି, ବିକାଶ ଯୋଉଠି, ନବୀନ ବାବୁ ସେଠି, ପାଟକୁରାବାସୀ ସହିତ।
ସବ୍ୟସାଚୀ ନାୟକ ସହିତ କାଳିନ୍ଦୀ ସାମଲ ଆପଣଙ୍କର ମତାମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ ନଜର ରହିବ, ଯେତେବେଳେ 24 ତାରିଖରେ ଭୋଟ ଗଣତି କରାଯିବ, ସେତେବେଳେ କେତେ ବ୍ୟବଧାନରେ କିଏ କାହାକୁ ବାଜି ପରାସ୍ତ କରୁଛି ବା କିଏ ବାଜିମାତ କରୁଛି, ତାହା ହେବ ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ସାଧାରଣ ନିର୍ବାଚନ ପରେ ଇଏ ହେଉଛି ଗୋଟିଏ ପ୍ରଥମ ପରୀକ୍ଷା, ଆଉ ଦ୍ୱିତୀୟ ପରୀକ୍ଷା ଆସିବ ଯେତେବେଳେ ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ। ପାଟକୁରା ନିର୍ବାଚନ ବା ରାଜନୀତିର ଗଣିତ ଉପରେ ଏବେ ସମସ୍ତଙ୍କର ନଜର ଆସି ଅଟକିଛି।